ଦେଖନ୍ତୁ ଗାଇସ୍, ଆମେ ସକାଳ ସକାଳେ ବ୍ରେକଫାଷ୍ଟ କରୁଛୁ। ଆଉ ଆମେ ସକାଳ ସକାଳେ ଆଜି ଦେଖନ୍ତୁ 8ଟାରେ ପଣସ ଖାଉଛୁ ଭାଇ, ଏତେ ସକାଳ ସକାଳେ। ଦେଖନ୍ତୁ, ଏତେ ପାହାଡ଼ି ନେଚର ଏରିଆରେ ଭାଇ ଆମେ ଖାଉଛୁ ପଣସ। ଦେଖନ୍ତୁ। ହାଇ ଗାଇସ୍, ମୁଁ ହେଉଛି ଜସମନ ଜାନି, ସ୍ୱାଗତ କରୁଛି ମୋ ବ୍ଲଗ୍ରେ ଗାଇସ୍। ଆଉ ଆମେ ଯାଉଛୁ ମଜା ସହିତ ଏବେ ପଣସ ଖାଇବା ପାଇଁ। ଆମ ଗାଁ ପିଲାମାନେ ଆସିକି ଖାଇଥିଲେ ଆଉ ସେମାନେ କହିଲେ କି ଯାଅ, ଆମେ ପଣସ ରଖିଛୁ ବୋଲି। ତ ଠିକ୍ ଅଛି, ବହୁତ ଦିନରୁ ବି ପଣସ ଖାଇନୁ, ବହୁତ ଦିନ ତ ନାହିଁ, ଲାଷ୍ଟ ଟାଇମ୍ ଖାଇଥିଲୁ କାଲି, ବଟ୍ ଆଜି ଏବେ ଯାଉଛୁ। ତ ଡେଲି ଗାଇସ୍ ପଣସ ଖାଉଛୁ ସମର ଭେକେସନ୍ରେ, because ଏବେ କଲେଜ ବି ଖୋଲା ହେବ, ସବୁ ହଷ୍ଟେଲରେ ପଳାଇଯିବୁ, ତ ସେଥିପାଇଁ ନେଇକିରେ। ଏକ ସେକେଣ୍ଡ, ହଁ ଦେଖନ୍ତୁ ଗାଇସ୍, ଏଇଟା ହେଉଛି ଆମ ପାହାଡ଼ି ଲୁକ୍। ଦେଖନ୍ତୁ, ପାହାଡ଼ି ପିଲାମାନେ ଯୁଆଡ଼େ ବି ଦେଖନ୍ତୁ ଏମିତି କରୁଥିବେ। ଏବେ ଆମେ ଯାଉଛୁ ଏପଟେ। ଦେଖନ୍ତୁ, ଆମ ଗାଁ ପିଲାମାନେ ଏଠି ଖାଇବା ପାଇଁ ଆସିଲେ। ଏଠି ଦେଖନ୍ତୁ, ଏଇଟା ପଣସ ଗଛ। ଆଉ ସେମାନେ କହିଲେ କି ନ ଖାଇପାରି ସାଇଡ଼୍ରେ ରଖିଛୁ, ଯାଉ ଖାଇ ଆସ। ତାପରେ ଆମେ ଯାଉଛୁ, ମୁଁ, ମଜେଶ, ଆଲୋକ। ଏପଟେ ଦେଖନ୍ତୁ, ବଟ୍ ଏବେ ଖୋଜିବାର ଅଛି, କେଉଁ ସାଇଡ଼୍ରେ ଖୋଜିଥିବେ। ଆରେ ସେମାନେ କହିଲେ ଉପରେ ସାଇଡ଼୍ରେ ଅଛି ନା?
Can't stop thinking about you and me and how
ଦେଖନ୍ତୁ ଗାଇସ୍, ଫାଇନାଲ୍ ଆମକୁ ପଣସ ମିଳିଗଲା। ଆମ ଗାଁର ପିଲାମାନେ ଦେଖନ୍ତୁ, ସେ ଉପରେ ସାଇଡ଼୍ରେ ଲୁଚାଇଥିଲେ, ଆମକୁ ଫାଇନାଲି ମିଳିଯାଇଛି। ଦେଖନ୍ତୁ, ଏଠି ମଜା ପାହାଡ଼ି ଷ୍ଟାଇଲରେ କାଟିଂ କରୁଛି। ଦେଖନ୍ତୁ, ଏମିତି ଗୋଟେ ବାଡ଼ି ସହିତ ଦେଖନ୍ତୁ ଏମିତି ଗେଞ୍ଜୁଛି। ଆମ ଗାଁରେ ଦେଖନ୍ତୁ କେତେ ଜଙ୍ଗଲ ଅଛି, ଆଉ ଜଙ୍ଗଲ ମଧ୍ୟରେ ଦେଖନ୍ତୁ କେତେ ପଣସ ଗଛ ଥିବ ଗାଇସ୍, ଆମ୍ବ ଗଛ ଥିବ। ଦେଖନ୍ତୁ କେତେ, ଆଜିକାଲି ତ ଖାଲି ପଣସ ସିଜନ୍, ଯୁଆଡ଼େ ଦେଖିଲେ ବି ପଣସ ଗଛ, ଖାଲି ପଣସ ଖାଇ ଖାଇ ରହୁଛନ୍ତି ଆଜି। ଆଉ ଆମର ତ ଗୋଟେ ଦିନ ବି ଗ୍ୟାପ୍ ନାହିଁ, ଡେଲି ଖାଉଛୁ ଭାଇ। ଭାତ ବି ସେମିତି ଠିକ୍ ସେ ଖାଇହେଉନି, ଖାଲି ସେ ଜଙ୍ଗଲିଆ ଫ୍ରୁଟ୍ସ, ଏମିତି ପଣସ, ଆମ୍ବ, ଆଉ ଆଜିକାଲି ଜାମୁକୋଳି ବି ହେଉଛି, ଜାମ୍ବ ବି ହେଉଛି, ତ ମସ୍ତ ଖାଇ। ଗୋଟେ ଘଣ୍ଟା ହଉଛି, ଏଟା ଚିରି ପାରୁନି। ये क्या है रे? क्या गुंडा बनेगा? बढ़िया बढ़िया।
लो गाइस, सबके लिए।
ଖାओ। ଆରେ ମତେ ବେଶୀ ବଡ଼ ହେଇଗଲା ରେ। ହଁ, ଏଟା ଫାଷ୍ଟ ଖାଉତା, ଫାଷ୍ଟ ଖାଉତା। ଦେଖନ୍ତୁ ଗାଇସ୍, ଆମେ ସକାଳ ସକାଳେ ବ୍ରେକଫାଷ୍ଟ କରୁଛୁ। ଆଉ ଆମେ ସକାଳ ସକାଳେ ଆଜି ଦେଖନ୍ତୁ 8ଟାରେ ପଣସ ଖାଉଛୁ ଭାଇ, ଏତେ ସକାଳ ସକାଳେ। ଦେଖନ୍ତୁ, ଏତେ ପାହାଡ଼ି ନେଚର ଏରିଆରେ ଭାଇ ଆମେ ଖାଉଛୁ ପଣସ। ଦେଖନ୍ତୁ, ଏମାନେ ବି ଆଲୋକ, ମଜେଶ, ଆଉ ଦେଖନ୍ତୁ ଗୋଟେ ଛୋଟିଆ ପଣସ। ଆଉ ପଣସ ବହୁତ ଟେଷ୍ଟ ଅଛି। ମଜେଶ, କେମିତି ଅଛି?
ବଢ଼ିଆ ଅଛି।
ଆଲୋକ? ମୁଁ ତ ଟେଷ୍ଟ ବି କରିନି, ବାକି ଏବେ ଟେଷ୍ଟ କରିବା ପାଇଁ ଯାଉଛି। ତ ଚାଲ ଖାଇବା, ବହୁତ ଟେଷ୍ଟ। ଦେଖନ୍ତୁ, ଏମାନେ ବି ମସ୍ତ ଖାଉଛନ୍ତି। ଏବେ ଗାଇସ୍ ଆମେ ପଣସ ଖାଇ ଖାଇ ଦେଖନ୍ତୁ ଆମ ଗାଁର ମଶାଣି ଭିତରେ ଆଇଲୁ। ଦେଖନ୍ତୁ, ଏଇଟା ହଉଛି ଆମ ଗାଁର ମଶାଣି ଭାଇ, କେତେ ଖତରନାକ ଦେଖନ୍ତୁ। ଏଇଠି ଦେଖନ୍ତୁ, ଡର ଲାଗୁନି କିରେ?
ବହୁତ ଡର ଲାଗୁଛି ଗାଇସ୍, କେତେବେଳେ ଆସିପାରେ ଡୁମ୍ବା।
ପଣସ ଖାଇବା ପାଇଁ ତ ବହୁତ ଇଚ୍ଛା, ବାକି ବେଶୀ ଖାଇ ହେବନି, because interest ଭାଙ୍ଗିଯିବ। ଆଉ ଏବେ ଦେଖନ୍ତୁ ଆମ ଗାଁର ମଶାଣିରେ ଅଛୁ, ଆଉ ଏପଟେ ଏମିତି ରାସ୍ତା ଅଛି, ଆଉ ଗାଇସ୍ ଏଠି ପାଣି ଗାଧେଇବା ନଦୀ ଅଛି ସେଠି, ତ ସେମିତି ଯାଉଛୁ। ଆଉ ନେଇକି ଏମାନେ ତ ଆସୁନଥିଲେ ଡରି ଡରି, ବାକି ମୁଁ ଜବରଦସ୍ତ କଲି, ସେଥିପାଇଁ ଆସିଲେ ଏମାନେ। ଡରନି ରେ, ମୁଁ ଅଛି, अपनी जान दे देंगे पर तुम्हें भूत
ଭିତରେ ଯିବା ଠିକ।
କ'ଣ କହିବେ, କ'ଣ କହିବେ?
ଆସ।
अपनी जान दे दूंगा पर तुमको डुम्बा से छूने नहीं दूंगा।
ଡୁମ୍ବା।
ଡୁମ୍ବା ନା କ'ଣ କହିବେ? ଆଉ ଗଛ କହିବେ, हाँ, ये कहानी है एक ऐसी भूत की।
दिन रात में दारू पीता है।
ଆମ ଗାଁର ଭୂତମାନେ ଗାଇସ୍ ମଦ ପିଅନ୍ତି, ଶୁଣିଛ? କମେଣ୍ଟ ବି କରନ୍ତି ଆଉ ମଦ ବି ପିଅନ୍ତି ଆମ ଗାଁର ଭୂତମାନେ। Because guys, ପାହାଡ଼ି ଏରିଆର ଲୋକମାନେ ବହୁତ ମଦ ପିଇ ପିଇ ମରିଥାନ୍ତି ନା। ଆଉ ଏବେ ଏଠି ଦେଖନ୍ତୁ, ଏବେ ଆମେ ଆମ୍ବ ଖାଇବା ପାଇଁ ଆଇଲୁ। ଏଠି ଦେଖନ୍ତୁ କେତେ ଆମ୍ବ ଏଠି ଅଛି, ଏଠି ବହୁତ ସାରା ଆମ୍ବ। ଖାଇବା କିରେ ଆମ୍ବ? ଆମ୍ବ ପାଚିଛି ନା ପାଚି ନାହିଁ? ଏଠି ଦେଖନ୍ତୁ ଗାଇସ୍, ଏଠି ଆମ୍ବ ଗଛ, ଆମ୍ବ ଖାଇବା ପାଇଁ ଆଇଲୁ। ବାକି ଆମ୍ବ ତ ହେଇନି, ସବୁ କଞ୍ଚା ଯାକ ଅଛି ଏମିତି। ଆଜିକାଲି ଡେଲି ଆମ୍ବ ପଣସ, ଆମ୍ବ ପଣସ, ଆମ୍ବ ପଣସ ଖାଇ ଖାଇ। ଏ ଖାଇବନି କିରେ? ନାଇଁ ନାଇଁ, ବହୁତ ପଣସ ଖାଇଦେଇଛି, ଆଉ ଖାଇବିନି। ଚାଲ ଚାଲ ଯିବା। ଆଉ ଏଠି ଦେଖନ୍ତୁ, ଗୋଟେ ଗଛର ଭାଇ କେତେ ପଣସ ଅଛି ଭାଇ। ଦେଖନ୍ତୁ, ଏ ତଳରୁ ଷ୍ଟାର୍ଟ କରି ପୁରା ଉପରେ ପର୍ଯ୍ୟନ୍ତ ଭାଇ। ନେ କାମ ନେ କିରେ। ଏମାନେ ତ ପୁରା ଖାଇରା ମାନେ। ନିଅ ରେ, ଖାଅ ଖାଅ। ହଟ୍, କିଏ ଦେବ? ଚଲୋ ଚଲୋ ଚଲୋ। ଓହୋ, ଏମାନେ ଗାଇସ୍ ଝାଡ଼ା ବାନ୍ତି ହେଇଯାଇଛନ୍ତି ଖାଇ ଖାଇ। କ'ଣ ବେ?
ଏମାନେ ଏଠି ପଣସ ଲୁଚାଇକି ଖାଇବା ପାଇଁ ପ୍ଲାନ୍ ଅଛି, ସେଥିପାଇଁ ସେମିତି ହେଉଛନ୍ତି ଏମାନେ। ଆଉ ମୁଁ ବି ଦେଖନ୍ତୁ ଗୋଟେ ପିସ୍ ଧରିଛି, ବାକି ଆଉ ସ୍ପେସ୍ ନାହିଁ ଖାଇବା ପାଇଁ। I Hope guys, ଆଜିର ବ୍ଲଗ୍ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ନ୍ୟୁ ବ୍ଲଗ୍ରେ। Thank you so much for watching.